ବଲାଙ୍ଗୀରରେ ସେପଟେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ଦେଓଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ଗିରୀଶ କୁମାର ପାତ୍ରଙ୍କ ଦେଓଗାଁ ସ୍ଥିତ ବ୍ଲକ କାର୍ଯ୍ୟାଳୟ ଏବଂ ଆଦର୍ଶପଡ଼ା ସ୍ଥିତ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁର ତିନିଟି ଜିଲ୍ଲାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛନ୍ତି। ଯନ୍ତ୍ରୀଙ୍କ ଘର, ଜାଗାବାଡ଼ି, କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା ଏସବୁ ସମ୍ପତ୍ତିର ଆକଳନ ବର୍ତ୍ତମାନ କରୁଛି ଭିଜିଲାନ୍ସ ବିଭାଗ। ଚିନ୍ମୟ ମିଶ୍ର ଯୋଡ଼ି ହେଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଏବଂ ଚିନ୍ମୟ, ଇଏ ଯେଉଁ ରହିଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କ ଘରେ ତ ରେଡ୍ କରାଯାଉଛି, କିନ୍ତୁ ଯେତେ ଠୁଳ କରିଛନ୍ତି ସମ୍ପତ୍ତି କନିଷ୍ଠ ଯନ୍ତ୍ରୀ ଭଳିଆ ଲାଗୁନାହାନ୍ତି, କାରଣ ତିନି ତିନିଟି ଜିଲ୍ଲାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। କ'ଣ ବର୍ତ୍ତମାନ ପାଇଁ ଖବର?
ନିଶ୍ଚୟ ଇତିଶ୍ରୀ, ଯୋଉଭଳି ଭାବରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲୁ ରହିଛି ଏବଂ ବର୍ତ୍ତମାନ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ଏହି ଆଧାରକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ତାର ରେଡ୍ ଜାରି ରଖିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଗିରୀଶ ପାତ୍ର ରହିଛନ୍ତି ଆଦର୍ଶପଡ଼ାର, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ନିଜ ଲୋକଙ୍କ ନାଁରେ ଠିକା ଦେବା ଅଭିଯୋଗ ରହିଥିଲା। ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯୋଉ ସବୁ ଜମିବାଡି କାଗଜପତ୍ର ଏବଂ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ଏବଂ ନଗଦ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ତେବେ ପ୍ରକୃତରେ ବର୍ତ୍ତମାନ ରେଡ୍ ଚାଲିଥିବାରୁ କେତେ ଟଙ୍କାର ସମ୍ପତ୍ତି ଅଟକଳ କରାଯାଇଛି ତାହା ସ୍ପଷ୍ଟ ଭାବରେ କହି ହଉନାହିଁ। କିନ୍ତୁ ଯେହେତୁ ସୋନପୁର, ବଲାଙ୍ଗୀର ଏବଂ ସମ୍ବଲପୁର ତିନୋଟି ଜାଗାରେ ଭିଜିଲାନ୍ସ ଏକକାଳୀନ ରେଡ୍ କରିଛି, ତେବେ ଆଉ କିଛି ସମୟ ପରେ ନିଶ୍ଚୟ ଜଣାପଡିବ ଯେ ପ୍ରକୃତରେ ଏଇ ଯୋଉ ଅଧିକାରୀଙ୍କର ମୋଟ ଆୟ କେତେ ସମ୍ପତ୍ତି ରହିଛି।
ନିଶ୍ଚିତ ଭାବରେ ଯେମିତି ଖବର ରହିଛି, ଘର, ଜାଗାବାଡ଼ି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା ଇଏ ବର୍ତ୍ତମାନ ରହୁଛି, କିନ୍ତୁ କେତେବେଳେ ସୁଦ୍ଧା ଚିନ୍ମୟ ଇଏ ତାର ସମ୍ପତ୍ତିର ତାଲିକା ଭିଜିଲାନ୍ସର ଲୋକମାନେ ଦେଇପାରିବେ ବା ଅଧିକାରୀମାନେ ଦେଇପାରିବେ, ଏ ସମ୍ପର୍କରେ କୌଣସି ସୂଚନା ଅଛି?
ନିଶ୍ଚୟ ଏ ସମ୍ପର୍କରେ ଆମେ ଯେଉଁ ଭିଜିଲାନ୍ସ ଡିଏସପି ଅଛନ୍ତି କାଦମ୍ବିନୀ ସାମଲଙ୍କ ସହିତ କଥାବାର୍ତ୍ତା କରୁଛୁ। ତାଙ୍କର କହିବା କଥା ହଉଛି ଯେହେତୁ ତିନୋଟି ସ୍ଥାନରେ ଏକକାଳୀନ ଚଢାଉ ଜାରି ରହିଛି ଏବଂ ଯନ୍ତ୍ରୀଙ୍କର ବିଭିନ୍ନ ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ କେଉଁଠି କେଉଁଠି ତାଙ୍କର ଜାଗା ବାଡି ରହିଛି, ସେଭଳି ଭାବରେ ଯୋଉ ପୈତୃକ ଘର ଏବଂ ନିଜେ ବନେଇଥିବା ଘର, ପ୍ରତ୍ୟେକ ଜାଗାରେ ଏକକାଳୀନ ରେଡ୍ ଚାଲିଛି। ସେଭଳି ଭାବରେ ଯୋଉ କନିଷ୍ଠ ଯନ୍ତ୍ରୀ ଦେଓଗାଁ ବ୍ଲକରେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ସେଇ ଅଫିସରେ ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଅର୍ଧ କୋଟିର ସମ୍ପତ୍ତି ଜେଇଙ୍କ ନାଁରେ ଥିବା ଯାହା ଅନୁମାନ କରୁଛି ଭିଜିଲାନ୍ସ ବିଭାଗ। ତେବେ ଏଇ ଆକଳନ ଆହୁରି ବଢିପାରେ ବୋଲି ଭିଜିଲାନ୍ସ ଯାହା ଅନୁମାନ କରୁଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ଅଧ କୋଟି ଅର୍ଥାତ୍ 50 ଲକ୍ଷ ଟଙ୍କାରୁ ଉପର ସମ୍ପତ୍ତି ତାଙ୍କ ନାଁରେ ଥିବା ଯାହା ଅନୁମାନ କରାଯାଉଛି ବା ପ୍ରାଥମିକ ଆକଳନରୁ ଏକଥା ସ୍ପଷ୍ଟ ହେଉଛି, ଏବଂ ଆହୁରି ଅଧିକ ଇଏ ତାଲିକା ବଢ଼ିପାରେ, ଏ ସଂଖ୍ୟା ମଧ୍ୟ ବଢ଼ିପାରେ, ଏକଥା ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଯାହା ଦେଖୁଥିଲେ ଆପଣ, ଇଏ ତିନି ତିନିଟି ଜିଲ୍ଲାରେ ବଲାଙ୍ଗୀର, ସମ୍ବଲପୁର ଏବଂ ସୋନପୁରରେ କନିଷ୍ଠ ଯନ୍ତ୍ରୀଙ୍କର ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଭିଜିଲାନ୍ସ ରେଡ୍ ଚାଲିଛି। ଏବଂ ଇଏ ବଲାଙ୍ଗୀର ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଥିଲେ ଏବଂ ତାଙ୍କ ନାଁ ହେଲା ଗିରୀଶ କୁମାର ପାତ୍ର। ଅଫିସ ଘରେ ଏକକାଳୀନ ଚଢ଼ାଉ ଜାରି ରହିଛି ବର୍ତ୍ତମାନ।